ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ଆଜି ସୁବର୍ଣ୍ଣପୁର ସୁରେଶ୍ଵରୀ ମନ୍ଦିରରେ ମା ସୁରେଶ୍ଵରୀଙ୍କ ଧବଳମୁଖୀ ବେଶ ହୋଇଛି। ଆଜିଠାରୁ ମାଙ୍କ ଦଶ ଅବତାର ଆରମ୍ଭ ହୋଇଛି। ପ୍ରଥମ ଦିନରେ ମା ସୁରେଶ୍ଵରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବାକୁ ଆଜି ସକାଳୁ ଭକ୍ତମାନେ ମନ୍ଦିରରେ ଭିଡ଼ ଲଗାଇଥିଲେ। ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ବର୍ଷକଠାରେ ଏହି ବେଶ ହେଉଥିବାରୁ ଧବଳମୁଖୀ ବେଶ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିଡ଼ ଜମିଛି। ବେଶ ଦର୍ଶନ କରି ସେମାନେ ବେଶ ଆନନ୍ଦିତ ବୋଲି କହିଛନ୍ତି। Bureau report, ସୁବର୍ଣ୍ଣପୁର TV.